ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଥଟ୍ ଇନସାଇଡ଼୍ ଅସ୍ର ଆଜିର ଏହି ନ୍ୟୁ ଭିଡ଼ିଓକୁ। ଆଣ୍ଡ ଆଜି ଏହି ଭିଡ଼ିଓରେ ନେଇ ଆସିଛି ଆଉ କିଛି ନ୍ୟୁ ନ୍ୟୁ ବିଜନେସ୍ ଆଇଡ଼ିଆସ୍, ଯାହାକି ନୂଆ ନୁହେଁ, କିନ୍ତୁ ଆମେ କେବେ ଚିନ୍ତା କରିନଥାନ୍ତି କରିବା ପାଇଁ। ଦେଖନ୍ତୁ, ଆମେ ଦେଖୁଛନ୍ତି ଆମ ରାଜ୍ୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଭିକ୍ଷା ମାଗିବାକୁ ପସନ୍ଦ କରୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟ କରି ନିଜେ ସ୍ୱାବଲମ୍ବୀ ହୋଇ ଅର୍ଥ ଉପାର୍ଜନ କରିବା ପାଇଁ ସେମାନେ ପସନ୍ଦ କରୁନାହାନ୍ତି। ଏଇଠି ମୁଁ ଦୁଇଟି କଥା କହି ରଖିବି। ଭିକ୍ଷା ଯେଉଁମାନେ ମାଗୁଛନ୍ତି ବା ଯେଉଁମାନେ ଭିକ୍ଷା ମାଗିବା ପାଇଁ ମାଗିକି ଚଳିବାରେ ଖୁସି ଅଛନ୍ତି, ସେମାନଙ୍କର ଦୁଇଟି ମୁଖ୍ୟ କାରଣ ହେଲା, ପ୍ରଥମତଃ ସେମାନଙ୍କର ଲୋଭ, ଅନ୍ୟର ଧନ ପ୍ରତି ଲୋଭ। ଦ୍ୱିତୀୟତଃ ସେମାନଙ୍କର ଅଳସୁଆମି, ଯାହାକି ସେମାନଙ୍କୁ ଭିକ୍ଷା ମାଗିବା ପାଇଁ ପ୍ରୋତ୍ସାହନ ଦେଉଛି। ସେମାନେ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯେହେତୁ ସେମାନଙ୍କୁ ସହଜରେ ସେମାନେ ଗୋଟେ ଅର୍ଥ ଉପାର୍ଜନ କରିବାର ପନ୍ଥାକୁ ସେମାନେ ଆପଣେଇ ନେଇଛନ୍ତି। ଏବଂ ଦ୍ୱିତୀୟରେ ସେମାନଙ୍କ ଭିତରେ ଯେଉଁ ଅଳସୁଆମି ଆସିଯାଇଛି ବା କୁଢ଼ିଆମି ଯାହାକୁ ଆମେ କହନ୍ତି, ସେ ଜିନିଷ ପାଇଁ ସେମାନେ ମଧ୍ୟ ପରିଶ୍ରମ କରି କୌଣସି ପ୍ରକାରେ ନିଜେ ରୋଜଗାରକ୍ଷମ ହେବା ପାଇଁ ସେମାନେ ଚେଷ୍ଟା କରୁନାହାନ୍ତି। ସପୋଜ୍ ଯଦି ଜଣଙ୍କ ପାଖରେ ରିସୋର୍ସ ନାହିଁ, ଠିକ୍ ଅଛି, ପ୍ରଥମ ଇନିସିଆଲି ଯଦି ତାଙ୍କ ପାଖରେ କୌଣସି ରିସୋର୍ସ ନାହିଁ, ଯଦି ଜଣେ ଭିକ୍ଷାବୃତ୍ତି କରୁଛନ୍ତି, ତ ପ୍ରଥମେ 2 ଦିନ 5 ଦିନ ଭିକ୍ଷା କରିବା ପରେ ସେମାନଙ୍କ ପାଖରେ ଯେଉଁ ମିନିମମ୍ ଭେରି ଲେସ୍ ଆମାଉଣ୍ଟର ଯେତିକି ବି ରିସୋର୍ସ ସେମାନଙ୍କ ପାଖରେ ଆସୁଛି, ସେମାନେ ଚାହିଁଲେ ମଧ୍ୟ ତାକୁ ନେଇକି କିଛି ନା କିଛି ସେମାନେ କରିପାରିବେ। ଛୋଟରୁ ଷ୍ଟାର୍ଟ କରିପାରିବେ, ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିକି ନିଜକୁ ସେମାନେ ଚଳାଇ ପାରିବେ ବା ନିଜ ଗୁଜୁରାଣ ମେଣ୍ଟାଇ ପାରିବେ। କିନ୍ତୁ ସେଇ ଜିନିଷ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁକରି ଯେଉଁଟାକି ଗୋଟେ ଲଜ୍ଜାଜନକ କାର୍ଯ୍ୟ, ସେମାନେ ଭିକ୍ଷା ମାଗିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ନିଜେ ରୋଜଗାରକ୍ଷମ ହୋଇ ସମ୍ମାନର ସହିତ ବଞ୍ଚିବା ପାଇଁ ସେମାନେ ଚେଷ୍ଟା କରୁନାହାନ୍ତି। ତେଣୁକରି ମୁଁ ଏଇଠି କହିବି କେତୋଟି କାର୍ଯ୍ୟ ଯାହାକି ଜଣେ ସାଧାରଣ ଭିକ୍ଷାବୃତ୍ତି କରୁଥିବା ଲୋକ ସିଏ ମଧ୍ୟ କରିପାରିବ, ନିଜର ଗୁଜୁରାଣ ମେଣ୍ଟାଇ ପାରିବ। ସପୋଜ୍ ଯଦି ଜଣଙ୍କ ପାଖରେ ପ୍ରାଥମିକ ସ୍ତରରେ କୌଣସି ରିସୋର୍ସ ନାହିଁ, ସିଏ ଭିକ୍ଷାବୃତ୍ତି କରୁଛି, ଯଦି ଗୋଟେ ଦିନ ଭିକ୍ଷା କରୁଛି, ତା ପାଖରେ ସେତିକି ସମ୍ବଳ ଏକଠା ହେଇପାରୁନାହିଁ, 5 ଦିନ କରୁ, 10 ଦିନ କରୁ, ତା ପରବର୍ତ୍ତୀ ସମୟରେ ଯେତିକି ସମ୍ବଳ ତା ପାଖକୁ ଆସୁଛି, ସେ ତାକୁ ନିଜର ମିନିମମ୍ ଯେଉଁ ଆବଶ୍ୟକତା ଅଛି, ମାନେ ଖାଦ୍ୟ ଖାଇବା ପାଇଁ, ବଞ୍ଚିବା ପାଇଁ ଖାଦ୍ୟର ନିହାତି ଆବଶ୍ୟକ ଅଛି। ସେ ଡେଲି ଖାଇବା ପରେ ଯଦି ବା କିଛି ସେଭିଙ୍ଗସ୍ ହେଇକି ରହୁଛି ତା ପାଖରେ, ସେ ତା ମାଧ୍ୟମରେ ଗୋଟେ ଛୋଟ ଇନିସିଏସନ୍ ସେ ନେଇପାରିବ। ଯେମିତିକି ସେ ଗୋଟେ କିଛି ଫୁଲ ମାଳ ତିଆରି କରି ବିଜନେସ୍ କରିପାରିବ। ତା ପାଖରେ ଯେତିକି ବି 100 ଟଙ୍କା ହେଉ, 200 ଟଙ୍କା ହେଉ, ଯେତିକି ବି ସେଭିଙ୍ଗସ୍ ରହିଲା, ସେ ତା ଦେହରେ ଭେରି ସ୍ମଲ୍ ଆମାଉଣ୍ଟରେ କିଛି ଫୁଲ ଆଇଦର କେଉଁଠି କିଣିକି ଆଣୁ କିମ୍ବା ରାସ୍ତାରେ ଘାଟରେ ବହୁତ ଆଡ଼େ ସେ ଜିନିଷ ଆଭେଲେବୁଲ୍ ଅଛି, ତାକୁ ଆଣିକି ସେ ସେଥିରେ ମାଳା ପ୍ରସ୍ତୁତ କରି ମଧ୍ୟ କୌଣସି ମନ୍ଦିର ସାମ୍ନାରେ ହେଉ କିମ୍ବା ମାର୍କେଟରେ ହେଉ ସେ ବିକ୍ରି କରିପାରିବ। ତା ମାଧ୍ୟମରେ ଧୀରେ ଧୀରେ ସେଥିରୁ ମଧ୍ୟ ବିଜନେସ୍ରେ ଲାଭ କ୍ଷତି ଲାଗି ରହିଛି, ଲାଭ ହେଇପାରେ, କ୍ଷତି ହେଇପାରେ, କିନ୍ତୁ ଧୈର୍ଯ୍ୟର ସହିତ ଯଦି ସେ କରିବ, ନିଶ୍ଚିନ୍ତ ଭାବରେ ସେ ଜିନିଷ ଆଗକୁ ଆଗକୁ ଗ୍ରୋ ଅପ୍ କରିବ, ସେ ସେଥିରୁ କିଛି ଅର୍ଥ ଉପାର୍ଜନ କରିପାରିବ। ସେମିତି ମଧ୍ୟ ଅନ୍ୟ କିଛି କାର୍ଯ୍ୟ, ଯେମିତିକି ଛୋଟ ଆମାଉଣ୍ଟରୁ ସେ ଗୋଟେ ମାନେ 5 10 ଜଣ ଲୋକଙ୍କ ପାଇଁ ହେଉ କିମ୍ବା 20 ଜଣ ଲୋକଙ୍କ ପାଇଁ ହେଉ, ଗୋଟେ ଇଭିନିଂରେ ସେ ସ୍ନାକ୍ସ ମଧ୍ୟ ପ୍ରସ୍ତୁତ କରିପାରିବ। ଛୋଟ ଟି ଷ୍ଟଲ୍ଟିଏ ମଧ୍ୟ ସେ ବସେଇ ପାରିବ। ସେଠି ଲୋକମାନଙ୍କୁ ଟି ପ୍ରୋଭାଇଡ଼ କରିବ। ଇଭିନିଂରେ ତ ସାଧାରଣ ଲୋକମାନଙ୍କର ଅଭ୍ୟାସ ଥାଏ ଟିକେ ଚାହା ପିଇବାର, ତ ସେଠି ମଧ୍ୟ ସେ ପ୍ଲେନ୍ ଟି ହେଉ କିମ୍ବା ଅନ୍ୟାନ୍ୟ ମିଲ୍କ ଟି ହେଉ, ଏସବୁ ଜିନିଷ ସେ ପ୍ରସ୍ତୁତ କରିକି, ବେଶୀ ଭେରାଇଟି ଅଫ୍ ଟିଜ୍ ନ କରିପାରିଲା ତ 2 3 ପ୍ରକାରର ଟି, ଯାହାକି ଲୋକମାନଙ୍କ ଡିମାଣ୍ଡ ୱାଇଜ୍ ସେ ପ୍ରିପେୟାର କରିକି ଲୋକମାନଙ୍କୁ ସର୍ଭ କରିପାରିବ। ଏବଂ ସ୍ନାକ୍ସ ଯେମିତିକି ବେଶୀ ଆମାଉଣ୍ଟରେ ନହେଲା ନାହିଁ, ବହୁତ କମ୍ ଆମାଉଣ୍ଟରେ 10 ଜଣ 20 ଜଣ ଲୋକଙ୍କୁ ଯେତିକି ତାଙ୍କ ରିକ୍ୱାରମେଣ୍ଟ ୱାଇଜ୍ ସେ ମଧ୍ୟ ସେଠି ପ୍ରସ୍ତୁତ କରିକି ଇଭିନିଂରେ ସେ ସେଠି କ'ଣ କରିପାରିବ, ବିକ୍ରି କରିପାରିବ। ତେଣୁକରି ଏସବୁ ଜିନିଷ ଦେଖନ୍ତୁ, ଏମିତି ମଧ୍ୟ ସ୍ନାକ୍ସ ତିଆରି କରି ସେ କ'ଣ କରିବ, ଲୋକମାନଙ୍କୁ ବିକ୍ରି କରି କିଛି ପଇସା ସେ ରୋଜଗାର କରିପାରିବ। ତେଣୁକରି ଭିକ୍ଷାବୃତ୍ତି ଗୋଟେ ସଲ୍ୟୁସନ୍ ନୁହେଁ, ସେଇଟା ଲାଇଫ୍ ଟାଇମ୍ ଆମକୁ ଖୁସି ଦେଇପାରିବ ନାହିଁ। ସେଥିରେ ଲଜ୍ଜା ଅଛି, ସେଥିରେ ଦୁଃଖ ବି ଅଛି। ସବୁ ସମୟରେ ଆମକୁ ଭିକ୍ଷା ନ ମିଳିପାରେ, ସବୁ ସମୟରେ ଆମେ ଆମକୁ ଯେତିକି ଆମର ମୌଳିକ ଆବଶ୍ୟକତା ଅଛି ସେଥିରେ ଆମେ ପୂରଣ କରିପାରିବା ନାହିଁ। କିନ୍ତୁ ଯଦି ଆମେ ପରିଶ୍ରମ କରିବା, ସେଇ ଟଙ୍କାକୁ ସଠିକ୍ ମାର୍ଗରେ ଲଗାଇବା, ତାହେଲେ ଆମେ ନିଜକୁ ଖୁସି ରଖିପାରିବା, ସମାଜକୁ ପରିବର୍ତ୍ତନ କରିପାରିବା, ଅନ୍ୟକୁ ଶିକ୍ଷା ଦେଇପାରିବା, ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ହେଇପାରିବା। ତ ଏ ତ ସାଧାରଣ ଦୁଇଟି ଜିନିଷ ଗଲା। ସାଧାରଣ ପରିବା ମଧ୍ୟ କୌଣସି ଯେଉଁମାନେ ଚାଷୀ ଅଛନ୍ତି, ସେମାନଙ୍କଠୁ ଡାଇରେକ୍ଟ କମ୍ ରେଟ୍ରେ ମଧ୍ୟ ପରିବା ସେ କିଣିକି ମାର୍କେଟରେ ତାଠୁ ଟିକେ ମାର୍କେଟ ରେଟ୍ ଯେତିକି ଅଛି, ଆଇଦର ସେତିକି ହେଉ କିମ୍ବା ତାଠୁ ଟିକେ କମ୍ ରେଟ୍ରେ ହେଉ, ସେ ମଧ୍ୟ ପରିବା ମଧ୍ୟ ବିକ୍ରି କରିକି ନିଜର କିଛି ଅର୍ଥ ଉପାର୍ଜନ ନିଜ ପାଇଁ ସେ କରିପାରିବ। ତ ଏମିତି କେତୋଟି ଜିନିଷ ଅଛି ଯାହା ମାଧ୍ୟମରେ ସେ, କିମ୍ବା ଖରାଦିନ ଆସୁଛି, ସେଠି କିଛି ଟାଇପ୍ର ହେଉ, ଲେମନ୍ ଜୁସ୍ ହେଉ କିମ୍ବା ଅନ୍ୟାନ୍ୟ ଜୁସ୍ ଯାହାକି ଅତି ଶସ୍ତାରେ ହେଇପାରିବ, ସେ ପ୍ରକାର ଜିନିଷ ମଧ୍ୟ ସେ କରିକି ଆରାମସେ କିଛି ନା କିଛି ରୋଜଗାର କରିପାରିବ। ତ ଏସବୁ ଜିନିଷ, ଏସବୁ ଇନିସିଏଟିଭ୍ ଷ୍ଟେପ୍ସ ନ ନେଇ ଭିକ୍ଷାବୃତ୍ତି କରିବା, ଅନ୍ୟର ଧନ ପ୍ରତି ଲୋଭ ରଖି ଅନ୍ୟର ମାନେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେଇଯିବା, ନିଜେ ଅଳସୁଆମି କରିବା, ଏସବୁ ମିଥ୍ୟା କହି ମାନେ ମିଥ୍ୟାର ଆଶ୍ରୟ ନେଇ ଭିକ୍ଷାବୃତ୍ତି କରିବା, ଏସବୁ ଗୋଟେ ଲଜ୍ଜାଜନକ ବିଷୟ। ତେଣୁ ଯଦି ପ୍ରତ୍ୟେକ ଯେଉଁମାନେ, ଯେଉଁ ମା, ମାଉସୀ, ଭାଇ, ଭଉଣୀ ଯେଉଁମାନେ ଏସବୁ ପନ୍ଥାକୁ ଆପଣେଇ ନେଇଛନ୍ତି, ସେମାନଙ୍କୁ ଅନୁରୋଧ, ଯଦି ସେସବୁ ଭୁଲି ନିଜର ସ୍ୱାଭିମାନକୁ ବଞ୍ଚେଇ ରଖିବା ପାଇଁ ଯଦି ଏସବୁ କାର୍ଯ୍ୟ ପ୍ରତି ଧ୍ୟାନ ଦେବେ, ନିଜର ସ୍ୱଳ୍ପ ଅର୍ଥରେ ଯଦି କିଛି ଆଗକୁ ଗୋଟେ ଭଲ ଷ୍ଟେପ୍ସ ନେଇ ଯଦି ସେମାନେ କିଛି ଗୋଟେ ନିଜକୁ ରୋଜଗାରକ୍ଷମ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ତାଙ୍କ ଜୀବନ ମଧ୍ୟ ସୁନ୍ଦର ହେବ, ସୁଖମୟ ହେବ ଏବଂ ସେମାନେ ଅନ୍ୟମାନଙ୍କ ଦେଶର ଦାରିଦ୍ର୍ୟ, ଏଇ ଯେଉଁ ଭିକ୍ଷାବୃତ୍ତି ଗୋଟେ ଲଜ୍ଜାକର ବିଷୟ ବା ଗୋଟେ ଦାରିଦ୍ର୍ୟର ଗୋଟେ ସୂଚନା ଦେଉଛି, ଏସବୁ ଦିଗରେ ଏସବୁକୁ ଦେଶକୁ ଆଗକୁ ନେବାରେ, ଦେଶର ବିକାଶକୁ ଆଗକୁ ନେବାରେ ସେମାନେ ସହାୟକ ହୋଇପାରିବେ, ଯାହାକି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁକରି ଆଜିର ଏହି ଭିଡ଼ିଓରେ ବହୁତ ଛୋଟ କଥାଟିଏ ମୁଁ କହିଲି। ଆମର ନେକ୍ସଟ ଭିଡ଼ିଓରେ ଆମେ ଆସିବା ଆଉ କିଛି ସୁନ୍ଦର ନ୍ୟୁ ବିଜନେସ୍ ଆଇଡ଼ିଆ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।